ସାଇଟ୍ରଷ୍ଟ ଓଡ଼ିଶା ଶୁଭେଚ୍ଛା ଅଭିନନ୍ଦନ ସହ ଆଜିର ଏହି ଶିଶୁ ଖାଦ୍ୟ ପ୍ରକଳ୍ପ ବାର୍ତ୍ତା ପ୍ରସଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ। 25-26 ତାରିଖରେ ଆରମ୍ଭ ହୋଇଥିବା କମିଶନ ସେରେମନିର ଯେଉଁମାନେ ସାଇଟ୍ରଷ୍ଟ ଓଡ଼ିଶା ଠାରୁ ଚେକ୍ ଗ୍ରହଣ କରିଛନ୍ତି, ଯେଉଁ ବ୍ଲକ ମାନେ, ସେଇମାନଙ୍କୁ ଆମେ ନିବେଦନ କରୁଛୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ, ସେମାନେ ଯଥାଶୀଘ୍ର ଅକ୍ଷୟ ତୃତୀୟା ଦିନ ଆସି ସେମାନେ ଆମର କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ। ଯେଉଁ ବ୍ଲକ ମାନେ ଚେକ୍ ନେଇଛନ୍ତି, ସେମାନେ ନିଜର ଫାଇଲ୍ ଆଉ ନିଜର ରେଜୁଲେସନ୍ ସହ ତୁରନ୍ତ ଆଣି ଅକ୍ଷୟ ତୃତୀୟା ଭିତରେ 3 ତାରିଖ ସୁଦ୍ଧା ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କଲା ପରେ ସେମାନଙ୍କୁ ଏକ ଲେଟର ଦିଆଯିବ, ଚେକ୍ ଲାଗି ନିଶ୍ଚିତ ରୂପେ ଚେକ୍ଟା କ୍ଲିୟର କରାଯିବ। ଏତଦ୍ ବ୍ୟତୀତ ଆମେ ପୁଣି ମୁଁ ଆପଣଙ୍କ ପାଖକୁ ଆସୁଛି ପୁଣି ଥରେ। ଓଡ଼ିଶାରେ ସୃଷ୍ଟି ହୋଇଥିବା ଯେଉଁ ଜିପି ଭଉଣୀମାନଙ୍କ ପାଇଁ, ଯେଉଁ ଆସିଷ୍ଟାଣ୍ଟ କୋଅର୍ଡିନେଟର ପାଇଁ, ସମସ୍ତ ପ୍ରତିନିଧିଙ୍କ ପାଇଁ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣୁଛି ସାଇଟ୍ରଷ୍ଟ ଓଡ଼ିଶା କମିଶନ ସେରିମନି ମାଧ୍ୟମରେ, ପୁଣି ଆଉ ଥରେ ଆଉ ଗୋଟିଏ ଷ୍ଟେପ୍ ଆମେ ଆଗକୁ ଯାଉଛୁ। ଏଥିରେ 11 ତାରିଖରୁ ଆମେ ଆରମ୍ଭ କରୁଛୁ କମିଶନ ସେରିମନି, ଯେଉଁଟାକି ଆରଟିଜିଏସ୍ ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର, ଯେଉଁଟାକି ସାରା ଓଡ଼ିଶା ଦେଖିବ। ଆମେ କିଛି ଫଣ୍ଡ ଟ୍ରାନ୍ସଫର ଡାଇରେକ୍ଟ ଆପଣମାନଙ୍କୁ ଦେଉଛୁ। ପ୍ରତ୍ୟେକ ଭଉଣୀମାନେ ପ୍ରତ୍ୟେକ ନିଜ ନିଜର ରେଜୁଲେସନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ ଏବଂ ବ୍ଲକ ବନ୍ଧୁମାନଙ୍କୁ ଆପଣ ଆମ ପାଖକୁ ପଠାନ୍ତୁ। ସେ ତାଙ୍କର ଫାଇଲ୍ ତୁରନ୍ତ ଡିପୋଜିଟ୍ କରି ଆମଠାରୁ ନିଶ୍ଚିତ ରୂପେ ନେଇଯିବେ ଆପଣଙ୍କର ସିରିଏଲ୍ ନମ୍ବର ଆଉ ଟୋକନ। ଟୋକନ ପାଇଲା ପରେ ସେମାନେ ଯଥା ସମୟରେ ଆସି ଆପଣମାନଙ୍କର ଫଣ୍ଡ ଟ୍ରାନ୍ସଫର କାର୍ଯ୍ୟକ୍ରମ 11 ତାରିଖରୁ ଆରମ୍ଭ ହେଇଯାଉଛି ସାଇଟ୍ରଷ୍ଟ ଓଡ଼ିଶାରେ। ଠିକ୍ ଅଛି। ତ ଏଥିପାଇଁ ଆମେ ଏକ ନମ୍ବର ଜାରି କଲୁ। ଉକ୍ତ ନମ୍ବର ମାଧ୍ୟମରେ ଆପଣ ସାଇଟ୍ରଷ୍ଟ ଓଡ଼ିଶାକୁ ଯୋଗାଯୋଗ କରିପାରିବେ। ଯଦି ସେ ନମ୍ବର ହେଲା 8118031457। ପୁଣି ଆଉ ଥରେ କହି ରଖୁଛି, 8118031457। ଏହିପରି ଭାବେ ଆଉ ଗୋଟେ ନମ୍ବର ହେଲା 8093854007, 80938544007। ତେଣୁକରି ଆମେ ପୁଣି ଆସନ୍ତୁ, ସାଇଟ୍ରଷ୍ଟ ଓଡ଼ିଶାର ଫଣ୍ଡ ଟ୍ରାନ୍ସଫର କାର୍ଯ୍ୟକ୍ରମ ଆପଣମାନେ ସ୍ୱାଗତ କରୁଛି। ସଠିକ୍ ସମୟରେ ସାଇଟ୍ରଷ୍ଟ ଓଡ଼ିଶା ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତି, ଦେଇଥିବା କଥା, ନିଶ୍ଚୟ ପ୍ରତିଶ୍ରୁତି ଆମେ ନିଶ୍ଚିତ ପାଳନ କରିବୁ ବୋଲି ସମସ୍ତେ ବଦ୍ଧ ପରିକର। ମୁଖ୍ୟ କାର୍ଯ୍ୟାଳୟରେ ଏଥିପାଇଁ ପ୍ରତିଦିନ କିଛି ଡେଲି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇ ଚାଲିଛି, ୟାର ସେଡ୍ୟୁଲ ବନା ଚାଲିଛି। ଦେଖନ୍ତୁ, ଏକକ ଜିଲ୍ଲା ସ୍ତରରେ ସମସ୍ତ ନେବା କଷ୍ଟସାଧ୍ୟ ମନେ ହେଉଛି। ତେଣୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ବ୍ଲକ ସ୍ତର କାର୍ଯ୍ୟକ୍ରମରେ ଆପଣ ଜିତି ନିଅନ୍ତୁ କମିଶନ, ଆପଣମାନଙ୍କର କ୍ୟାରିୟର। ଆପଣମାନେ ଯେମିତି ହେଲେ ଆପଣମାନେ ନିଜ ନିଜର ବ୍ଲକରେ ଏକ ରେଜୁଲେସନ କରି ଉକ୍ତ ବ୍ଲକରେ ଯେଉଁ ମାନେ କୋଅର୍ଡିନେଟର କାମ କରୁଛନ୍ତି, ସେ କୋଅର୍ଡିନେଟର ନିହାତି ଭାବେ ସେମାନଙ୍କର ଫାଇଲ ଆଉ ସେମାନଙ୍କ ଧରି ଆସି ଆମର ସିଓଙ୍କ ଟେବୁଲରେ ନିଶ୍ଚିତ ଜମା ଦିଅନ୍ତୁ। ତାପରେ ଆମେ ମାନେ ଆମଠାରୁ ଆପଣ ଟୋକନ ନେବେ, ଆପଣ ଡେଟ୍ ନେବେ। ନିଶ୍ଚିତ ରୂପେ ଆମେ 11 ତାରିଖରୁ ଏଇଟା ଆରମ୍ଭ କରୁଛୁ। ଯଦି 11 ତାରିଖ ପୂର୍ବରୁ କି ଆରମ୍ଭ କରି, ନିଶ୍ଚିତ ରୂପେ ଆମେ ଚେକ୍ ତାଙ୍କୁ ଦେବୁ, ସେ 11 ତାରିଖରେ ଲଗେଇବେ। ନଚେତ୍ 11 ତାରିଖରୁ ଆରମ୍ଭ ହେଇଯିବ ଫଣ୍ଡ ଟ୍ରାନ୍ସଫର କାର୍ଯ୍ୟକ୍ରମ। ଡେଲି ଯେଉଁ ଯେଉଁ ଜିଲ୍ଲା ରହିବ, ସେଇ ଜିଲ୍ଲାକୁ ଡାଇରେକ୍ଟ ଆପଣଙ୍କର ପ୍ରତ୍ୟେକ ଖାତାକୁ GP coordinator, assistant coordinator, BC, DC ସମସ୍ତ ଖାତାକୁ ଡାଇରେକ୍ଟ ଆରଟିଜିଏସ୍ ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର କରାଯିବ। ଏଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଚଳେଇଛୁ। ଆଉ ଏ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ଲୋକ ନିଶ୍ଚିତ ରୂପେ ଶିଶୁ ହସିଲେ ଓଡ଼ିଶା ହସିବ କାର୍ଯ୍ୟକ୍ରମ ଜାରି ରହିବ। ମୁଁ ନିହାତି ଭାବରେ ଏକଥା ଆପଣଙ୍କୁ କହି ରଖୁଛୁ, ଯେଉଁମାନେ ଚେକ୍ ନେଇଛନ୍ତି, ସେଇମାନେ ନିଶ୍ଚିତ ଅକ୍ଷୟ ତୃତୀୟା ଦିନ ଆସି ପହଞ୍ଚନ୍ତୁ। ସେମାନଙ୍କର ଫାଇଲ୍ ଡିପୋଜିଟ୍ କରିବା ସହ ରେଜୁଲେସନ ଡିପୋଜିଟ୍ କରନ୍ତି, ଆମଠୁ ଏକ ଲେଟର ଗ୍ରହଣ କରନ୍ତୁ। ଯେଉଁମାନେ ଚେକ୍ ନେଇଛନ୍ତି, ନିଶ୍ଚିତ ରୂପେ ଆସିବେ, ଆସିବାର ବିଳମ୍ବ କରିବେନି। କାହିଁକି ନା ଆମର କାର୍ଯ୍ୟକ୍ରମ ଚେକ୍ ଲାଗିବ, ଆପଣଙ୍କର ନିଶ୍ଚିତ କ୍ଲିୟର ହେବ। ମୁଁ ଆପଣଙ୍କୁ କଥା ଦେଇଛି ଆଉ ଦଉଛି ମଧ୍ୟ। ଏବଂ 11 ତାରିଖରୁ ଆସିବ ଆପଣଙ୍କର ଆରଟିଜିଏସ୍ ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ ଅଛି ଆଉ ନିଶ୍ଚିତ ରୂପେ ରହିବି। ଯାହା ହଉ, ଆମେ ଦେଇଥିବା ସାଇଟ୍ରଷ୍ଟ ଓଡ଼ିଶା ଯେଉଁ ଆସିଷ୍ଟାଣ୍ଟ କୋଅର୍ଡିନେଟର 70 ଟଙ୍କା, ଜିପି କୋଅର୍ଡିନେଟର 230 ଟଙ୍କା ଏବଂ ବିସି 30 ଟଙ୍କା, ଡିସି 11 ଟଙ୍କା ଏବଂ ମ୍ୟାନେଜିଂ ଟ୍ରଷ୍ଟି 15 ଟଙ୍କା, ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ସତ୍ୟରେ ପରିଣତ କରିବାକୁ ଯାଉଛି, ତାହା ପୁଣି ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ। ତେଣୁ ଆମେ ସବୁ କଥା ଭୁଲି ସମସ୍ତେ ନିଜର କ୍ୟାରିୟର ପ୍ରତି ଚେଷ୍ଟା କରନ୍ତୁ। ନିଶ୍ଚିତ କ୍ୟାରିୟର ହେଲେ ନିଶ୍ଚିତ ଆପଣମାନେ ଅଧିକରୁ ଅଧିକ ଉନ୍ନତି କରିବେ। ଆମର ଲକ୍ଷ୍ୟ ଉନ୍ନତି କରିବା ଲକ୍ଷ୍ୟ। ଯାହା ହେଉ, ଆମେ ପ୍ରତ୍ୟେକ ଦିନ କିଛି କିଛି ନା କିଛି ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ଆସୁଛି, ଆସିବି ମଧ୍ୟ। ଆପଣମାନେ ନିଶ୍ଚିତ ରୂପେ କେହି ଘରେ ନ ବସି ନିଶ୍ଚିତ ରୂପେ ରେଜୁଲେସନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ସହିତ ପ୍ରତ୍ୟେକ ବ୍ଲକକୁ ଏଠିକି ପଠାନ୍ତୁ, ବ୍ଲକ ବିସିକି ପଠାନ୍ତୁ। ଆପଣମାନେ ନିଶ୍ଚିତ ରୂପେ ଜିତିବେ। ଆପଣମାନଙ୍କ ସାଇଟ୍ରଷ୍ଟ ଓଡ଼ିଶାର ବିଶ୍ୱାସ ଅଛି। ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ଜିତେଇବ। ଆପଣ ବିଶ୍ୱାସରେ ଯେଉଁ ମହାସଂଗ୍ରାମ ଚଳାଇଥିଲେ, ଶିଶୁ ଖାଦ୍ୟ ଇଏରେ ଯେଉଁ ପରିବର୍ତ୍ତନ ଆଣୁଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। ଏକ ସାଇଟ୍ରଷ୍ଟ ଓଡ଼ିଶା ତାର କମିଶନ ସେରେମନି ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କୁ କରୁଛି। ଏହି କଥା ନିଶ୍ଚିତ ରୂପେ ହେଉଛି, ଶିଶୁ ହସିଲେ ଓଡ଼ିଶା ଆସିବ। ଏହା ଦିନ ସାରା ଓଡ଼ିଶାର 4.5 କୋଟି ଲୋକ ହୃଦୟଙ୍ଗମ କରିବେ ଯେ ସାଇଟ୍ରଷ୍ଟ ଓଡ଼ିଶା ଯେଉଁ କଥା ଦେଇଥିଲା ତାହା ସତ୍ୟ ଅଟେ। ତେଣୁ ଆଜିର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସାରା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ଅବଗତ କରୁଅଛି, ଆମ ବାର୍ତ୍ତା ମାଧ୍ୟମରେ ଯେଉଁ ସଂସ୍ପର୍ଶରେ ଆସନ୍ତୁ, ଆପଣଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ବ୍ଲକ ଏଠାକୁ ଆସି ଫାଇଲ୍ ଡିପୋଜିଟ୍ କରି ଟୋକନ ନିଅନ୍ତୁ ଏବଂ ସଠିକ୍ ସମୟରେ ଆସି ଏଠାରେ ଫଣ୍ଡ ଟ୍ରାନ୍ସଫର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଜଣାଇଲି, ନିହାତି ରୂପେ ବିସି, ତାଙ୍କ ଉପରେ ଜିଲ୍ଲାର ସର୍ବୋଚ୍ଚ କର୍ତ୍ତା ଡିସି, ମ୍ୟାନେଜିଂ ଟ୍ରଷ୍ଟ ସହିତ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟରେ ଯୋଗାଯୋଗ କରନ୍ତୁ। ଆମେମାନେ ରହିଲୁ। ନିଶ୍ଚିତ ରୂପେ ସାଇଟ୍ରଷ୍ଟ ଓଡ଼ିଶା ଆପଣଙ୍କର ମୂଲ୍ୟ କ୍ୟାରିୟରକୁ ମୂଲ୍ୟାଙ୍କନ କରିବା ସହିତ ଶିଶୁ ସେବା ଏବଂ ଗର୍ଭବତୀ ମହିଳାମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିବାରୁ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ସହ ସମସ୍ତଙ୍କୁ ସାଇରାମ।